ଭାରତର ସବୁଠାରୁ ଧନୀ ବ୍ୟବସାୟୀ ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କ ଲାଇଫ୍ ଷ୍ଟାଇଲକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଅମ୍ବାନୀ ରହନ୍ତି ଆଣ୍ଟିଲିଆରେ, ଯାହା ବିଶ୍ୱର ସବୁଠାରୁ ମହଙ୍ଗା ଘର ଭିତରେ ଅନ୍ୟତମ। ତାଙ୍କ ଘରେ ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପ୍ରାୟ 600 ଜଣ କର୍ମଚାରୀ କାମ କରନ୍ତି। ଏଥିରୁ ଯେ କେହି ବି ଅନୁମାନ କରିପାରୁଥିବେ ଯେ ମୁକେଶ ଅମ୍ବାନୀ ସେମାନଙ୍କୁ ମାସିକ କେତେ ଦରମା ଦେଉଥିବେ। ମୁକେଶ ଅମ୍ବାନୀଙ୍କ ଘରେ କାମ କରୁଥିବା ଜଣେ ସାଧାରଣ କର୍ମଚାରୀଙ୍କ ବେତନ ବି ଢେର ଅଧିକା। ବେତନରେ କର୍ମଚାରୀଙ୍କ ଜୀବନ ବୀମା ଓ ପିଲାଙ୍କ ଶିକ୍ଷା ଭତ୍ତା ମଧ୍ୟ ସାମିଲ। ଅମ୍ବାନୀଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କ ପିଲା ଏବେ ଆମେରିକାରେ ରହି ପାଠ ପଢ଼ନ୍ତି। ତେବେ ମୁକେଶ ଅମ୍ବାନୀ ତାଙ୍କ ସେଫ୍କୁ ଏତେ ବେତନ ଦିଅନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ତାଙ୍କ ସେଫ୍ଙ୍କର ଦରମା ପାଖାପାଖି 2 ଲକ୍ଷ ଟଙ୍କା। ତେବେ ମୁକେଶ ଅମ୍ବାନୀଙ୍କ ସରଳତା ଓ ବିନମ୍ରତାକୁ ଲୋକେ ପସନ୍ଦ କରନ୍ତି ଏବଂ ସେ ଶାକାହାରୀ ଅଟନ୍ତି। ତାଙ୍କୁ ତାଙ୍କ ଘରେ ତିଆରି ଗୁଜୁରାଟୀ ଖାଦ୍ୟ ବେଶ୍ ପସନ୍ଦ। ମୁକେଶ ଅମୃତଭଣ୍ଡା ଜୁସ୍ରେ ନିଜର ଦିନ ଆରମ୍ଭ କରନ୍ତି। ମଧ୍ୟାହ୍ନ ଭୋଜନରେ ସୁପ୍ ଓ ସାଲାଡ୍ ଖାଇବାକୁ ପସନ୍ଦ କରନ୍ତି। ସେହିପରି ସେ ରାତ୍ର ଭୋଜନରେ ସାଧାରଣ ରୁଟି ଓ ଡାଲି ଖାଆନ୍ତି। ତେବେ ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ମଧ୍ୟ ବେଶ୍ ଜଣାଶୁଣା। ବଲିଉଡର ଷ୍ଟାର ମଧ୍ୟ ନୀତା ଅମ୍ବାନୀଙ୍କ ଲୁକ୍ସ ଆଉ ଆଉଟଫିଟ୍ରେ ଦିୱାନା। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।